ଅଜା ନାତିର ଏମିତି ହୃଦୟ ବିଦାରକ ଦୃଶ୍ୟ, ଯାହାକୁ ଦେଖି ଆକାଶ ବି କାନ୍ଦି ପକେଇଥିଲା। କିଛି ଦିନ ପରେ ଯେଉଁ ଅଜା ନାତି ସହିତ ଖେଳକୁଦ କରିଥାନ୍ତା, ସେଇ ନାତିଟା ଏଇ ନାଲି ପାଲ ତଳେ ଘୋଡ଼ା ହେଇଥିଲା। କେହି କୁଆଡ଼େ ନଥିଲେ। ହେଲେ ଅଜା ନିର୍ଧୁମ ବର୍ଷାରେ ନିଜ ନାତିକୁ ଜଗି ବସିଥିଲା। ଅଜା ନାତିର ଏମିତି ସମ୍ପର୍କ, ଯାହା ଆରମ୍ଭ ହେବା ପୂର୍ବରୁ ସବୁଦିନ ପାଇଁ ଶେଷ ହୋଇଯାଇଥିଲା। କ'ଣ ଘଟିଥିଲା ଘଟଣା, ଆସନ୍ତୁ ଜାଣିବା ଆଜିର ଏ ପୁରା କାହାଣୀରେ। ହ୍ୟାଲୋ, ହାଏ, ନମସ୍କାର। ଷ୍ଟୋରି ୱିଥ୍ ପ୍ରତାପର ଆଉ ଏକ ହୃଦୟ ବିଦାରକ କାହାଣୀକୁ ଆପଣଙ୍କୁ ସ୍ୱାଗତ। ଭଦ୍ରକ ଜିଲ୍ଲା ତିହିଡ଼ିର ଗର୍ଭବତୀ ଥିବା ମା ଭଦ୍ରକ ସହର ଆସି ନିଜ ଛୁଆ ବିଷୟରେ ଜାଣିବାକୁ ଅଲ୍ଟ୍ରାସାଉଣ୍ଡ କଲା। ଆଉ ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ ଛୁଆଟି ପୁରା ଠିକ୍ ଥିଲା ଆଉ ମାଆର ପେଟ ଭିତରେ ଖେଳୁଥିବାର ରିପୋର୍ଟ ଆସିଲା। ବେଶ ଖୁସିରେ ମା ଘରକୁ ଗଲା। ନିଜ ଛୁଆ ସୁରକ୍ଷିତ ଅଛି ଆଉ ଭଲରେ ଅଛି ଜାଣିବା ପରେ କେଉଁ ମା ପା ଖୁସି ହେବନି ଆଜ୍ଞା? କିନ୍ତୁ ରାତିରେ ମାଆର ଅଚାନକ ପେଟ ଯନ୍ତ୍ରଣା ଆରମ୍ଭ ହୋଇଯାଇଥିଲା। ସ୍ୱାମୀ ନିଜ ସ୍ତ୍ରୀକୁ ନେଇ ଭଦ୍ରକ ଡାକ୍ତରଖାନାରେ ପହଞ୍ଚିଥିଲା। ଆଉ ସେଠି ଅଲ୍ଟ୍ରାସାଉଣ୍ଡ ହେଲା ପରେ ଜଣାପଡ଼ିଲା, ଛୁଆଟା 3 ଦିନ ତଳୁ ମରିସାରିଥିଲା ଆଉ ପେଟ ଭିତରେ ପଚି ଯାଇଥିଲା। ତୁରନ୍ତ ଅପରେସନ୍ କରି ଛୁଆଟିକୁ ବାହାରକୁ ଅଣାଗଲା। ଆଉ ଇଏ ହେଉଛି ତା ପରର ଦୃଶ୍ୟ। ମା ଡାକ୍ତରଖାନାରେ ଜୀବନ ମରଣ ସହିତ ସଂଗ୍ରାମ କରୁଥିଲା ବେଳେ ଉତ୍ତ୍ୟକ୍ତ ହୋଇଯାଇଥିଲେ ଜନତା। ରାସ୍ତାରେ ଟାୟାର ଜାଳି ରାସ୍ତା ରୋକ କରିବା ସହିତ ରାସ୍ତାରେ ଅନଶନରେ ବି ବସିଥିଲେ। ଆଉ ୟା ଭିତରେ ଜୋରରେ ବର୍ଷା ଆସିଥିଲା। ଅନଶନରେ ବସିଥିବା ଲୋକମାନେ କିଏ କୁଆଡ଼େ ଚାଲି ଯାଇଥିଲେ। ହେଲେ ଅଜା ତା ମୃତ ନାତିକୁ ବର୍ଷାରେ ସେମିତି ରାସ୍ତା ଉପରେ ଜଗି ବସିଥିଲା। ତଳେ ଗୋଟେ ପାଲ ପଡ଼ିଥିଲା ଆଉ ଏଇ ନାଲି ପାଲ ଭିତରେ ନାତିର ସେଇ ମୃତ ଶରୀରଟା ଥିଲା। ବର୍ଷା ଏତେ ଜୋରରେ ହେଉଥିଲା, ହେଲେ ଅଜା କିନ୍ତୁ ନିଜ ନାତିକୁ ଛାଡ଼ି କୁଆଡ଼େ ଯାଇନଥିଲା। ହଁ, ଏକଥା ସତ ଯେ ଅଜା ନାତିର ସମ୍ପର୍କ ଆରମ୍ଭ ହେବା ପୂର୍ବରୁ ଶେଷ ହେଇଯାଇଥିଲା, କିନ୍ତୁ ଅଜା ନାତିର ସମ୍ପର୍କ ତ ନିବିଡ଼ ଥିଲା ନା। ଏ ନିଆରା ସମ୍ପର୍କ କଥା ଥରେ ଭାବିଲେ, ନାତି ନାତୁଣୀ, ଅଜା ଆଈ, ଏ ସମ୍ପର୍କ ଗୋଟେ ଅଜବ ସମ୍ପର୍କ। ସେ ପୁଅର ଛୁଆ ହୁଅନ୍ତୁ କି ଝିଅର ଛୁଆ ହୁଅନ୍ତୁ, ସେ ନାତି ନାତୁଣୀ ସମ୍ପର୍କଟା ଏମିତି ଏକ ସମ୍ପର୍କ, ଯେତେ କହିଲେ ବି କମ୍ ହେବ ଆଜ୍ଞା। ବେଳେବେଳେ ବାପା ମା ନିଜ ଛୁଆ କଥା ଯେତିକି ଚିନ୍ତା ନ କରନ୍ତି, ତାଠୁ ଅଧିକ ଏଇମାନେ କରନ୍ତି ଆଜ୍ଞା। କ'ଣ ମିଛ କହୁଛି ବୋଲି ଭାବୁଛନ୍ତି କି? ନାଇଁ ଆଜ୍ଞା। ଯାହାର ଅଜା ଆଈ, ଜେଜେ ଜେଜେମା ଅଛନ୍ତି, ତାଙ୍କୁ ଥରେ ପଚାର, ସେମାନେ ତାଙ୍କୁ କେତେ ଭଲ ପାଆନ୍ତି। ଆଉ ଯେଉଁମାନଙ୍କର ନାହାନ୍ତି, ତାଙ୍କୁ ବି ଥରେ ପଚାର, ସେମାନେ ତାଙ୍କୁ କେତେ ମିସ୍ କରୁଛନ୍ତି। ମୁଁ ତ ବହୁତ ମିସ୍ କରେ ଆଜ୍ଞା। ଆଉ ଏ ହୃଦୟ ବିଦାରକ ଦୃଶ୍ୟ ହିଁ ଏହାର ବଡ଼ ଉଦାହରଣ। ନିଜ ଛୁଆକୁ ହରେଇ ମା ଡାକ୍ତରଖାନାରେ ଜୀବନ ମରଣ ସହ ସଂଗ୍ରାମ କରୁଛି, ଆଉ ବାପା କେତେ ଟେନସନରେ ହସ୍ପିଟାଲରୁ ରାଜରାସ୍ତା ଧାଁ ଧପଡ଼ କରୁଛି। ହେଲେ ଅଜା ନିଜ ନାତିକୁ ନ୍ୟାୟ ଦେବାକୁ ରାସ୍ତା ମଝିରେ ନାତିକୁ ଜଗି ବସିଛି। ଆଉ ଏ ଦୃଶ୍ୟ ଦେଖି ଆକାଶ ବି ନିଜ ଲୁହକୁ ସମ୍ଭାଳି ପାରୁନି। ବାଦଲ ଫାଟି ବାହାରି ଆସୁଛି। ଭୁଲ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଦେଇଥିବା ସେ ଅଲ୍ଟ୍ରାସାଉଣ୍ଡ କର୍ମଚାରୀ ହେଉ ବା ଅଲ୍ଟ୍ରାସାଉଣ୍ଡ କେନ୍ଦ୍ର ଉପରେ ସରକାର କ'ଣ ପଦକ୍ଷେପ ନେବେ, ତାହା ତ ସମୟ କହିବ ଆଜ୍ଞା। ହେଲେ ଏଭଳି ଦୃଶ୍ୟ ଦେଖିଲେ ଛାତି ଭିତରେ ଥିବା ହୃଦୟଟା ଫାଟି ଯାଉଛି। ନିଜ କ୍ରୋଧକୁ ଯେତେ ସମ୍ଭାଳିବାକୁ ଚେଷ୍ଟା କଲେ ବି ଆଖିର ଲୁହ ଦେଇ ବାହାରି ଆସୁଛି। କ'ଣ କହିବେ ଆଜ୍ଞା ଏମିତି ସମ୍ପର୍କକୁ? ଆଉ ଭୁଲ କରିଥିବା ସେଇ ଅଲ୍ଟ୍ରାସାଉଣ୍ଡ କର୍ମଚାରୀ ଆଉ ଅଲ୍ଟ୍ରାସାଉଣ୍ଡ କେନ୍ଦ୍ର ଉପରେ କ'ଣ ପଦକ୍ଷେପ ନେବା ଦରକାର, କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଜି ପାଇଁ ରହୁଛୁ। ଆମେ ପୁଣି ଆସିବୁ ଆଉ ଏକ ନୂଆ କାହାଣୀ ସହିତ ଷ୍ଟୋରି ୱିଥ୍ ପ୍ରତାପରେ। ସେତେବେଳେ ଯାଏ ନମସ୍ତେ, ଜୟ ଜଗନ୍ନାଥ।